ନମସ୍କାର, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 8 ତାରିଖ, ଶୁକ୍ରବାର। ଆଜି ଦିନରୁ ଓଡ଼ିଶା ଏବଂ ଦେଶ ବିଦେଶର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କହିବାକୁ ଯାଉଛି। ଆପଣଙ୍କର ବହୁମୂଲ୍ୟ ସମୟରୁ ମାତ୍ର 10 ମିନିଟ୍ ସମୟ ଦେଇ ଓଡ଼ିଶା ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣି ରଖନ୍ତୁ ଏବଂ ଏହିପରି ନ୍ୟୁଜ୍ ଗୁଡ଼ିକ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଣିକି ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ମିଳିପାରିବ ଚାଉଳ ଏବଂ ଗହମ। ଖାଦ୍ୟ ଯୋଗାଣ ମନ୍ତ୍ରୀ ଦେଲେ ଏଣିକି ବଡ଼ ସୂଚନା। ଏଣିକି ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ମିଳିପାରିବ ଚାଉଳ ସହିତ ଗହମ। ଏନେଇ ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଗହମ ଆସିଛି, ସରକାରୀ ସ୍ତରରେ କାମ ବାକି ଥିବାରୁ 2 ମାସ ବିଳମ୍ବ ହେବ। କେଉଁ ଜିଲ୍ଲାକୁ କେତେ ଗହମ ଆବଶ୍ୟକ, ଏନେଇ ତଥ୍ୟ ଦେବେ ଏଣିକି ଜିଲ୍ଲାପାଳ। 85% କେୱାଇସି ସରିଯାଇଛି, ପୁରା ସରିବାକୁ ଆଉ ମଧ୍ୟ 15 ଦିନ ଲାଗିବ। 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଲେଣି ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା। ଏଣିକି ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା। ଏଣିକି ମୁଖ୍ୟମନ୍ତ୍ରୀ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ପରେ ଏହାକୁ ନେଇ ଖବର ଆସିଛି। ଏହି ଯୋଜନା ଅନୁସାରେ ରାଜ୍ୟରେ ଏଣିକି ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ। ସମୁଦାୟ 6000 ଏଣି 794ଟି ସ୍କୁଲ ନିର୍ମାଣ ହେବ। ସତ୍ୟବାଦୀ ବନ ବିଦ୍ୟାଳୟର ଯେପରିକି ଏକ ଆଦର୍ଶ ଶିକ୍ଷା ପରିବେଶ ଥିଲା, ସେହିପରି ଏହି ବିଦ୍ୟାଳୟଗୁଡ଼ିକରେ ମଧ୍ୟ ପିଲାମାନଙ୍କ ପାଇଁ ଆଦର୍ଶ ଶିକ୍ଷା ପରିବେଶ ସୃଷ୍ଟି କରିବାକୁ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ 16 ଲକ୍ଷ ଲୋକଙ୍କ ରାସନ କାର୍ଡ କାଟିଦେଲେ ଏଣିକି ରାଜ୍ୟ ସରକାର। ଏଣିକି ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏଣିକି ରାଜ୍ୟର ଲକ୍ଷ ଲକ୍ଷ ରାସନ କାର୍ଡଧାରୀଙ୍କ ପାଇଁ ବିଧାନସଭାରେ ଏଣିକି ବଡ଼ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାରେ ମୋହନ ସରକାର ଆସିବା ଦିନଠାରୁ ବଡ଼ ବଡ଼ ପଦକ୍ଷେପ ନିଆଯାଉଛି। ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାର ଆସିବା ପରେ ଆକ୍ଟିଭ ମୋଡ୍ରେ ଅଛନ୍ତି ଏଣିକି ମୋହନ ଚରଣ ମାଝୀ। ଏଣିକି ରାସନ କାର୍ଡକୁ ନେଇ ବଡ଼ ଘୋଷଣା ମଧ୍ୟ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଇ କେୱାଇସି କାମ 85% ଶେଷ ହୋଇଛି। ଏଣିକି ରାଜ୍ୟରୁ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ମଧ୍ୟ ହେଲେଣି। ସମ୍ପୂର୍ଣ୍ଣ କାମ ସାରିବାକୁ ଆହୁରି 15 ଦିନ ସମୟ ଲାଗିବ। ଏହାପରେ ଜଣାଯିବ ଯେ କେତେ ଜଣ ଯୋଗ୍ୟ ଆଉ କେତେ ଜଣ ଅଯୋଗ୍ୟ। ସେହିଭଳି ନଭେମ୍ବର ଶେଷ ସୁଦ୍ଧା ବରଗଡ଼ ସାହେଲାରେ ହେବ ଏଣିକି ଚାଷୀ ସମାବେଶ। 1 ଲକ୍ଷ ଚାଷୀ ଯୋଗଦେବେ ଏହି ସମାବେଶରେ। ମୁଖ୍ୟମନ୍ତ୍ରୀ ତାରିଖ ଦେବା ପରେ ଧାର୍ଯ୍ୟ ହେବ ବୋଲି ସୂଚନା ଦେଇଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ସେହିଭଳି 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ହୋଇଛି, ସେମାନଙ୍କର ରାସନ କାର୍ଡ଼ କଟାଯିବ। ବର୍ତ୍ତମାନ ସୁଦ୍ଧା ଏତିକି ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଏଣିକି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଏଣିକି ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଆଜିଠାରୁ 1800 ଟଙ୍କା କମିଗଲା ଏଣିକି ସୁନା ଦର। ଏଣିକି ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ସୁନା ଦର ଆଜିଠାରୁ ବହୁତ ମାତ୍ରାରେ ହ୍ରାସ ଘଟିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 72,000 ଟଙ୍କା ରହିଛି। ଏହା ପୂର୍ବରୁ ଭୁବନେଶ୍ୱରର 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନାର ଦର ଏଣିକି 63,800 ଟଙ୍କା ରହିଥିଲା। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1790 ଟଙ୍କା ହ୍ରାସ ପାଇଛି। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପରେ ଏଣିକି ସୁନାର ଦର ହ୍ରାସ ପାଉଛି। ସୁନା ଦର ବୃଦ୍ଧି ହ୍ରାସ ଘଟିବା ଲାଗି ରହିଛି। ଗତକାଲି ସୁନା ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଥିଲା। ରାଜଧାନୀ ଦିଲ୍ଲୀର ଫ୍ୟୁଚର ବଜାରରେ ଏଣିକି ବୁଧବାର ଦିନ ସୁନା ମୂଲ୍ୟ 150 ଟଙ୍କା ହ୍ରାସ ଘଟିବା ପରେ 10 ଗ୍ରାମ ପିଛା 81,150 ଟଙ୍କା ରହିଥିଲା। ଜୁଏଲର୍ସ ଏବଂ ରିଟେଲ ଦୋକାନୀମାନଙ୍କୁ ଦାବି କାରଣରୁ ସୁନାର ମୂଲ୍ୟ କମିବା ଦେଖିବାକୁ ମିଳିଛି। ଅଖିଳ ଭାରତୀୟ ବଜାର ସଂଘ ସୁନା ମୂଲ୍ୟରେ ହୋଇଥିବା ଏହି ପରିବର୍ତ୍ତନ ମଧ୍ୟ ସୂଚନା ଦେଇଛନ୍ତି। ସାବଧାନ, ଏଣିକି ରାଜ୍ୟକୁ ମାଡ଼ି ଆସୁଛି ହାଡ଼ ଭଙ୍ଗା ଶୀତ। ଏଣିକି ବୈଜ୍ଞାନିକମାନେ ଦେଲେଣି ଏଣିକି ଚେତାବନୀ। ଏଣିକି ଚଳିତ ବର୍ଷ ଶୀତ ଋତୁରେ ଅନୁଭୂତ ହେବ ପ୍ରବଳ ଶୀତ। ଗତ 25 ବର୍ଷର ରେକର୍ଡ ଭାଙ୍ଗିବ ଏଣିକି ଜାଡ଼। ପ୍ରବଳ ଶୀତରେ ଥରିବ ଏଣିକି ସାରା ଭାରତ। ଏନେଇ ଏଏମ୍ୟୁ ଭୂଗର୍ଭ ବୈଜ୍ଞାନିକ ମଧ୍ୟ ସଚେତନ କରିସାରିଲେଣି। ପ୍ରଶାନ୍ତ ମହାସାଗରରେ ଚାଲିଥିବା ଲା ନିନାର ଏଣିକି ସିଧାସଳଖ ପ୍ରଭାବ ଯୋଗୁଁ ଉତ୍ତର ଭାରତରେ ଥଣ୍ଡାର ପରିମାଣ ବୃଦ୍ଧି ପାଇଛି। ଏହି ଜଳୀୟ ବାୟୁ ପରିବର୍ତ୍ତନର ଉତ୍ତର ଭାରତରେ ଏଣିକି ତାପମାତ୍ରାକୁ ସାମାନ୍ୟରୁ ଅଧିକ କମ୍ କରିପାରେ, ଯାହାଫଳରେ ଏଣିକି ଚଳିତ ବର୍ଷ ଥଣ୍ଡାର ପରିମାଣ ବେଶ ଅଧିକ ରହିପାରେ ବୋଲି ସୂଚନା ଦେଇଛନ୍ତି ଏଣିକି ବୈଜ୍ଞାନିକ। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ଆରମ୍ଭ ହେଲା ବିଦ୍ୟାଲକ୍ଷ୍ମୀ ଯୋଜନା। ଏଣିକି ଛାତ୍ରଛାତ୍ରୀଙ୍କୁ ମିଳିପାରିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ପାଠ ପଢ଼ିବା ପାଇଁ ଏଣିକି ବାଧକ ସାଜୁଛି ଟଙ୍କା। ଏହିପରି ଭାବେ ଗୋଟିଏ ମେଧାବୀ ଛାତ୍ର ଦରିଦ୍ରତାର କଷାଘାତରେ ପଡ଼ି ତାର ଭବିଷ୍ୟତକୁ ଜଳାଞ୍ଜଳି ଦେବାକୁ ବାଧ୍ୟ ମଧ୍ୟ ହୋଇଥାଏ ଆଉ ତାର ହାୟର ଷ୍ଟଡି ସ୍ୱପ୍ନ ମଧ୍ୟ ଅଧୁରା ରହିଥାଏ। କିନ୍ତୁ ଏବେ ଆଉ ସେମିତି ହେବ ନାହିଁ। ହାୟର ଷ୍ଟଡି ସ୍ୱପ୍ନ ହେବ ତ ଏଣିକି ସତ। ଏଣିକି ଦେଶର ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ଅଧାରୁ ପାଠ ପଢ଼ିବାକୁ ଏଣିକି ମିଳିପାରିବ ଟଙ୍କା। କେନ୍ଦ୍ର ସରକାର ଏଣିକି ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ନିମନ୍ତେ ପିଏମ୍ ବିଦ୍ୟା ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଏଣିକି କ୍ୟାବିନେଟ୍ରେ ଏହି ଯୋଜନାକୁ ମଧ୍ୟ ଅନୁମୋଦନ ମିଳିଛି।
ଏହା ମାଧ୍ୟମରେ ବାର୍ଷିକ ଦେଶର ପାଖାପାଖି 22 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମିଳିପାରିବ ଲାଭ। ଉଚ୍ଚଶିକ୍ଷା ପାଇଁ ଅର୍ଥର ସମସ୍ୟା ରହିବନି ବୋଲି ସୂଚନା ମିଳିଛି। ତେଣୁ 860ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଡମିସନ ନେଇଥିବା ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଏଜୁକେସନ ଋଣ ମିଳିଯିବ, ଯାହାଦ୍ୱାରା ବାର୍ଷିକ 22 ଲକ୍ଷରୁ ଅଧିକ ପିଲା ଲାଭବାନ ହେବେ ବୋଲି ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏଣିକି ଜାନୁଆରୀ 1 ତାରିଖରୁ ରାଜ୍ୟରେ ହୋଇଯିବ ଜନଗଣନା, ବଦଳିଯିବ ଏଣିକି ରିଲିଫ କୋଡ୍, ସୂଚନା ଦେଲେ ଏଣିକି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଣିକି ଜାନୁଆରୀ 1 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ଏଣିକି ଜନଗଣନା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯଥାଶୀଘ୍ର ସବୁ ପ୍ରସ୍ତାବ କାମ ଶେଷ କରିବାକୁ ମଧ୍ୟ ସେ ସୂଚନା ଦେଇଛନ୍ତି। ରାଜସ୍ୱ ମନ୍ତ୍ରୀଙ୍କ କହିବା ଅନୁସାରେ ବଦଳିଯିବ ଏଣିକି ରିଲିଫ କୋଡ୍, କାହିଁକି ନା ରିଲିଫ ହେଉଛି ଏକ ଦୟାର ଶବ୍ଦ। ତେଣୁ ଆଉ ଦୟା ନୁହେଁ, ଏଥର ଲୋକଙ୍କୁ ମିଳିପାରିବ ଲୋକଙ୍କର ଅଧିକାର। ରିଲିଫ କୋଡ୍ ଅଧିକାର ଆଇନରେ ପରିଣତ ହେବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ତେଣୁ 2021ରେ ଦେଶର ଜନଗଣନା ହେବାର ଥିଲା, ହେଲେ କୋଭିଡ କାରଣରୁ ଏହା ସ୍ଥଗିତ ରହିଥିଲା। ହେଲେ ଏବେ ଆସନ୍ତା ବର୍ଷରୁ ଦେଶରେ ପୁଣି ଥରେ ଆରମ୍ଭ ହୋଇଯିବ ଜନଗଣନା। ଦୀର୍ଘ 4 ବର୍ଷ ପରେ ଏନେଇ ପ୍ରକ୍ରିୟା ଆରମ୍ଭ ହେଉଛି। ତେବେ ଦୀର୍ଘ ଏକ ବର୍ଷ ଧରି ଏହି ପ୍ରକ୍ରିୟା ଚାଲିବ। ଏହା ପୂର୍ବରୁ 1991, 2001, 2011ରେ ଏଣିକି ଜନଗଣନା ହୋଇଥିଲା। ହେଲେ ଏବେ ପ୍ରତି 10 ବର୍ଷ ଭିତରେ ଏଣିକି 2035, 2045, 2055ରେ ଜନଗଣନା ହେବ ବୋଲି ମଧ୍ୟ ସରକାର ସୂଚନା ଦେଇଛନ୍ତି। ଏଣିକି ରାଜ୍ୟରେ ସରକାରୀ ଯୋଜନା ମାଧ୍ୟମରେ ସଶକ୍ତ ହେଉଛନ୍ତି ମହିଳା। ଡିବିଟି ମାଧ୍ୟମରେ ପଠାଯାଇଛି ଟୋଟାଲ 2 କୋଟି 11 ଲକ୍ଷ କୋଟି ଟଙ୍କା। ଏଣିକି ଆଠଟି ରାଜ୍ୟର ବିଭିନ୍ନ ସରକାରୀ ଯୋଜନା ଅନ୍ତର୍ଗତ ମହିଳାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ମାଧ୍ୟମରେ ପଠାଯାଇଥିବା ପରିମାଣ ଏଣିକି 2 କୋଟି 2 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିସାରିଛି। ରିପୋର୍ଟ ଅନୁସାରେ ଏଣିକି ପଶ୍ଚିମବଙ୍ଗ, ଭାରତର ପଶ୍ଚିମବଙ୍ଗ ଏବଂ ଗୁଜୁରାଟ, ଦିଲ୍ଲୀ ଏବଂ ଛତିଶଗଡ଼, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଓଡ଼ିଶାରେ ସୁଭଦ୍ରା, ନମୋଶ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଲାଡଲି ବେହେନ ଭଳି ଯୋଜନା ଚାଲିଛି। ଏଣିକି ଏହି ଯୋଜନାଗୁଡ଼ିକ ମହିଳା ସଶକ୍ତିକରଣରେ ଏକ ପ୍ରମୁଖ ଭୂମିକା ଅଂଶଗ୍ରହଣ କରୁଛି। ଏହି ଯୋଜନାଗୁଡ଼ିକ ଅଧୀନରେ ଏପର୍ଯ୍ୟନ୍ତ ଏହି ରାଜ୍ୟଗୁଡ଼ିକର ମହିଳାମାନଙ୍କୁ 2 କୋଟି 11 ଲକ୍ଷ କୋଟି ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଏହି ପରିମାଣ ରାଜ୍ୟଗୁଡ଼ିକର ରାଜସ୍ୱ ରସିଦଗୁଡ଼ିକର 3ରୁ 11% ହୋଇଛି ବୋଲି ରାଜ୍ୟ ସରକାର ମଧ୍ୟ କହିଛନ୍ତି। ଏଣିକି ଭୁବନେଶ୍ୱରରେ ଗଡ଼ିବ ମେଟ୍ରୋ ଟ୍ରେନ୍, 26 କିଲୋମିଟର ଭିତରେ ରହିବ ଏଣିକି 20ଟି ଷ୍ଟେସନ। ଏଣିକି ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପର କାମ 2027 ସୁଦ୍ଧା ଶେଷ କରିବାକୁ ସରକାର ଏଣିକି ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରକଳ୍ପ ପାଇଁ ଏବେ ମାଟି ପରୀକ୍ଷା ଚାଲିଛି। ଭୂପୃଷ୍ଠରୁ 50ରୁ 60 ଫୁଟ ତଳକୁ ମାଟି ନେଇ ଲ୍ୟାବ୍ରେ ମଧ୍ୟ ପରୀକ୍ଷା ଚାଲିଛି। ମାଟି ପରୀକ୍ଷା ସରିବା ପରେ ଫାଉଣ୍ଡେସନ କାମ ଆରମ୍ଭ ହୋଇଯିବ। ଭୁବନେଶ୍ୱରରେ ଭୂପୃଷ୍ଠରୁ 13 ମିଟର ଉଚ୍ଚରେ ମେଟ୍ରୋ ରେଳ ମଧ୍ୟ ଗଡ଼ିବ। ରାଜମହଲ, ଜୟଦେବ ବିହାର ଏବଂ ବାରଙ୍ଗରେ ଏହାର ଉଚ୍ଚତା ଆବଶ୍ୟକତା ଅନୁସାରେ ମଧ୍ୟ ହେବ ବୋଲି ସରକାର ମଧ୍ୟ କହିଛନ୍ତି। ରାଜ୍ୟବାସୀଙ୍କୁ, ରାଜଧାନୀବାସୀଙ୍କୁ ପ୍ରତ୍ୟେକ 10 ମିନିଟରେ ମେଟ୍ରୋ ଟ୍ରେନ୍ ସେବା ଯୋଗାଇ ଦିଆଯିବ। ଏଥିପାଇଁ ତିନୋଟି କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣାଯିବାର ଯୋଜନା କରିଛନ୍ତି ଏଣିକି ରାଜ୍ୟ ସରକାର। ଏଣିକି ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏଣିକି ରାଜ୍ୟର ପ୍ରତ୍ୟେକଟି ସ୍କୁଲକୁ ଡିସେମ୍ବର 30 ସୁଦ୍ଧା ମିଳିଯିବ ଏଣିକି ଜମି ପଟ୍ଟା। ଏଣିକି ସବୁ ଶିକ୍ଷାନୁଷ୍ଠାନମାନଙ୍କୁ ଏଣିକି ବି ମିଳିବ ଜମି ପଟ୍ଟା। ଏନେଇ ଘୋଷଣା କଲେ ଏଣିକି ରାଜ୍ୟ ରାଜସ୍ୱ ମନ୍ତ୍ରୀ। ସବୁ ସ୍କୁଲକୁ ଜମି ପଟ୍ଟା ଦିଆଯିବା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି। ଡିସେମ୍ବର 30 ତାରିଖ ସୁଦ୍ଧା ସମସ୍ତ ସ୍କୁଲ ଏବଂ କଲେଜକୁ ଜମି ପଟ୍ଟା ଦିଆଯିବ। ଏଣିକି ସମସ୍ତେ ସ୍କୁଲ ଜମି ପଟ୍ଟା ପାଇପାରିବେ ବୋଲି ସେ କହିଛନ୍ତି। ଏନେଇ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଶିକ୍ଷକମାନେ ପାଠପଢ଼ା ଛାଡ଼ି ତହସିଲ ଅଫିସ ଦୌଡ଼ିବାର କୌଣସି ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। 20ଟି ରାଜସ୍ୱ ଗ୍ରାମ ନେଇ ପ୍ରସ୍ତାବ ରହିଥିଲା। ଗ୍ରାମରେ ଜନଗଣନା ମଧ୍ୟ ଆରମ୍ଭ ହୋଇଯାଇଛି। ଡିସେମ୍ବର 30 ସୁଦ୍ଧା ସବୁ ସ୍କୁଲ ଏବଂ କଲେଜକୁ ଜମି ପଟ୍ଟା ଦିଆଯିବ ବୋଲି ସେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏଣିକି ମହିଳାଙ୍କୁ ପ୍ରତି ମାସରେ 3000 ଟଙ୍କା ଓ କୃଷକଙ୍କୁ ଋଣ ଛାଡ଼ କଲେ ଏଣିକି ସରକାର। ଏଣିକି ମହାରାଷ୍ଟ୍ରରେ ମହାବିକାଶ ଅଗାଡ଼ି ଭୋଟରଙ୍କୁ ଆକୃଷ୍ଟ କରିବାକୁ କିଛି ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଛି, ଯେଉଁଥିରେ ମହିଳା, କୃଷକ ଏବଂ ଯୁବପିଢ଼ିଙ୍କୁ ଗୁରୁତ୍ୱ ଦିଆଯାଉଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବା ଶିବସେନା ପ୍ରମୁଖ ଶରଦ ପାୱାର ଏବଂ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ, ଯେଉଁଠି ବିରୋଧୀ ଦଳ ନିଜର ଘୋଷଣାପତ୍ର ଜାରି କରିଥିଲେ। ପ୍ରଥମତଃ ରହିଛି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା, ମହିଳାମାନଙ୍କୁ ପ୍ରତି ମାସରେ 3000 ଟଙ୍କା ପ୍ରଦାନ କରିବା, ସମାନତାର ଗ୍ୟାରେଣ୍ଟି ଏବଂ ଜାତିଗତ ଜନଗଣନା ଏବଂ 50% ସଂରକ୍ଷଣ ହଟାଇ ଏହାକୁ ବୃଦ୍ଧି କରାଯିବା, କୃଷକଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼, ନିୟମିତ ଋଣ ପରିଶୋଧ ଉପରେ 50,000 ଟଙ୍କାର ପ୍ରୋତ୍ସାହନ ରାଶି, ଯୁବକମାନଙ୍କୁ ପ୍ରତି ମାସରେ 4000 ଟଙ୍କାର ବେକାରୀ ଭତ୍ତା, ଏସବୁ ଘୋଷଣା କରିଛନ୍ତି ଏଣିକି ସରକାର। ଏଣିକି ରାଜ୍ୟକୁ ମାଡ଼ି ଆସୁଛି ଆଉ ଏକ ବର୍ଷା। ଏଣିକି ରାଜ୍ୟକୁ ସାତୋଟି ଜିଲ୍ଲାକୁ ସାବଧାନ ଜଣାଇଛି ଏଣିକି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣିକି ରାଜ୍ୟରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଏଣିକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି କୁହାଯାଉଛି। ପାଣିପାଗ ବିଜ୍ଞାନ ତାଜା ଅନୁସାରେ ଏଣିକି ଆସନ୍ତା ସପ୍ତାହରୁ ରାଜ୍ୟରେ ଏଣିକି ଶୀତ ଅନୁଭୂତ ହେବ। ଏବେ ରାଜ୍ୟରେ ଧୀରେ ଧୀରେ ଥଣ୍ଡା ମଧ୍ୟ ଆରମ୍ଭ ହୋଇଥିବା ବେଳେ କିଛି ଦିନ ପରେ ଶୀତ ଅନୁଭୂତ ହେବ।
ଏବେ ରାଜ୍ୟରେ ଶୁଖିଲା ପାଗ ଦେଖିବାକୁ ମିଳୁଛି। ତେଣୁ ଆଗକୁ ରାଜ୍ୟରେ କୁହୁଡ଼ି ସହିତ ଥଣ୍ଡା ଅନୁଭବ ହେବ। ଆସନ୍ତା 7 ତାରିଖ ଦିନ ବା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଣିକି ପାଗରେ ପରିବର୍ତ୍ତନ ହେବ ନାହିଁ ବୋଲି ସେ କହିଛନ୍ତି। ଏବେ ନିର୍ବାଚନ ଜିତିବା ପରେ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସାରେ ପୋତିଲେ ଡୋନାଲ୍ଡ ଟ୍ରମ୍ପ। ଏଣିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଡୋନାଲ୍ଡ ଟ୍ରମ୍ପଙ୍କୁ କଲ୍ କରି ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଚମତ୍କାର ବିଜୟ ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ବାର୍ତ୍ତାଳାପ ସମୟରେ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ପ୍ରଶଂସା ଜଣାଇଥିଲେ। ତାଙ୍କୁ ଜଣେ ମହାନ ବ୍ୟକ୍ତି ବୋଲି ବର୍ଣ୍ଣନା କରିଥିଲେ ଏବଂ ସମଗ୍ର ବିଶ୍ୱ ତାଙ୍କୁ ଭଲ ପାଏ ବୋଲି ସେ ମଧ୍ୟ କହିଥିଲେ। ଟ୍ରମ୍ପ କହିଛନ୍ତି ଯେ ଭାରତ ଏକ ଚମତ୍କାର ଦେଶ ଏବଂ ସେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତକୁ ପ୍ରକୃତ ବନ୍ଧୁ ଭାବରେ ବିବେଚନା କରିଥିଲେ। ବିଶ୍ୱ ଶାନ୍ତି ପାଇଁ ମିଳିତ ଭାବେ କାର୍ଯ୍ୟ କରିବାକୁ ଉଭୟ ନେତା ନିଶ୍ଚିତ କରିଛନ୍ତି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ବିଜୟ ପରେ ମୋଦି ପ୍ରଥମ ବିଶ୍ୱ ନେତା ଯାହାଙ୍କ ସହିତ ଟ୍ରମ୍ପ ଫୋନ୍ ଯୋଗେ କଥା ହୋଇଛନ୍ତି ବୋଲି ସୂଚନା ମିଳିଛି। ଏଣିକି ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଏଣିକି ଚାଷୀଙ୍କ ରୋଜଗାର ବୃଦ୍ଧି ପାଇଁ ସରକାର ନେଲେ ବଡ଼ ପଦକ୍ଷେପ। ଏଣିକି ଆମର ଅଧିକାଂଶ ଚାଷୀ କ୍ଷୁଦ୍ର, ମଧ୍ୟମ ଅଥବା ଭୂମିହୀନ ବର୍ଗର ଅଟନ୍ତି। ତେଣୁ କୃଷକମାନଙ୍କର ରୋଜଗାର ବୃଦ୍ଧି ପାଇଁ ସେମାନଙ୍କ ଆର୍ଥିକ ସ୍ୱଚ୍ଛଳତା ସକାଶେ ପଶୁପାଳନ ସବୁଠାରୁ ପ୍ରକୃଷ୍ଟ ମାଧ୍ୟମ ରହିଛି। କୃଷି କାର୍ଯ୍ୟ ସହିତ ଗାଈ, ଛେଳି, ମେଣ୍ଢା ଏବଂ ମାଛ ଚାଷ ଆଦି କାର୍ଯ୍ୟରେ ସମ୍ପୃକ୍ତ ରହିଲେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଓଡ଼ିଶା ରାଜ୍ୟ ଅଣଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘର 23ତମ ସାଧାରଣ ଅଧିବେଶନ ଅବସରରେ କହିଥିଲେ। ଭୁବନେଶ୍ୱର ଜୟଦେବ ଭବନଠାରେ ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମଧ୍ୟ ସେ ଏହା କହିଥିବା ସୂଚନା ମିଳିଛି। ଏଣିକି ନଡ଼ା ଜାଳିଲେ ଦେବେ ଏଣିକି ଜୋରିମାନା, ସୁପ୍ରିମକୋର୍ଟ ନେଲେ ବଡ଼ ନିଷ୍ପତ୍ତି। ଏଣିକି ନଡ଼ା ଜାଳିଲେ କେନ୍ଦ୍ର ଜରିମାନାକୁ ଦ୍ୱିଗୁଣିତ କରିଛି। ଏଣିକି ଦିଆଯାଇଥିବା ନିଷ୍ପତ୍ତି ଅନୁସାରେ ଏଣିକି 2 ଏକରରୁ କମ୍ ଜମିର କୃଷକମାନେ 5000 ଟଙ୍କା ବା 2ରୁ 5 ଏକର ଜମିର କୃଷକମାନଙ୍କୁ 10,000 ଟଙ୍କା, 5 ଏକରରୁ ଅଧିକ ଜମି ଥିବା କୃଷକଙ୍କୁ ନଡ଼ା ଜଳାଇବା ଉପରେ 30,000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଗତ ମାସର ଶେଷରେ ସୁପ୍ରିମକୋର୍ଟ ମଧ୍ୟ ନଡ଼ା ଜଳାଇବାରେ ପ୍ରଭାବିତ ରାଜ୍ୟ ସରକାରଙ୍କୁ କମ୍ ଜରିମାନା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାପରେ କେନ୍ଦ୍ର ଜରିମାନା ରାଶିକୁ ବଢ଼ାଇଛି। କେନ୍ଦ୍ର ସରକାର ନଡ଼ା ଜାଳିବାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏନେଇ କେନ୍ଦ୍ର ସରକାର ଜରିମାନା ରାଶିକୁ ଦ୍ୱିଗୁଣିତ ମଧ୍ୟ ବଢ଼ାଇଛନ୍ତି। ନୂଆ ନିୟମ ଅନୁସାରେ ବର୍ତ୍ତମାନ 2 ଏକରରୁ 1 ଏକର ଜମି କୃଷକଙ୍କୁ ନଡ଼ା ଜାଳିବା ନେଇ 5000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ସେହିପରି 2ରୁ 5 ଏକର ଜମି କୃଷକଙ୍କୁ 10,000 ଟଙ୍କା ଦେବା ପାଇଁ ପଡ଼ିବ। 5 ଏକରରୁ ଅଧିକ ଜମିର କୃଷକଙ୍କୁ ଏଣିକି 30,000 ଟଙ୍କା ଜରିମାନା ଦେବା ପାଇଁ ସୁପ୍ରିମକୋର୍ଟ ମଧ୍ୟ ନିଷ୍ପତ୍ତି ନେଇଛି। ଏଣିକି ରାଜ୍ୟରେ ଆଜିଠାରୁ ବ୍ୟାଙ୍କରେ ବଢ଼ିଗଲା ଇଏମ୍ଆଇର ରେଟ୍। ଏଣିକି ସାଧାରଣତଃ ଲୋକମାନେ ଲୋନ୍ ପାଇଁ ବ୍ୟାଙ୍କ ଉପରେ ନିର୍ଭର କରନ୍ତି, କିନ୍ତୁ ଏଚ୍ଡିଏଫ୍ସି ବ୍ୟାଙ୍କରୁ ଲୋନ୍ ଆପଣଙ୍କ ପାଇଁ ମହଙ୍ଗା ହୋଇପାରେ ବୋଲି ଖବର ଆସୁଛି। ଯଦି ଦେଖିବା, ଦେଶରେ ପ୍ରାଇଭେଟ୍ ସେକ୍ଟରରେ ଏଚ୍ଡିଏଫ୍ସି ବ୍ୟାଙ୍କ ସବୁଠାରୁ ବଡ଼ ଅଟେ। ତେବେ ଆଜି ଲୋନ୍ ରେଟ୍ ମଧ୍ୟ ବଢ଼ାଇଯାଇଛି ବ୍ୟାଙ୍କ। ମାର୍ଜିନାଲ କଷ୍ଟ ଅଫ୍ ଲେଣ୍ଡିଂ ରେଟ୍ର ପ୍ରତିଶ୍ରୁତି ଅର୍ଥାତ୍ 5 ବେସିସ୍ ପଏଣ୍ଟରେ ବୃଦ୍ଧି କରିଯାଇଛି। ଗୋଟିଏ ଦିନ ପାଇଁ ଲୋନ୍ର ଏମ୍ସିଏଲ୍ଆର୍ 9.10% ବୃଦ୍ଧି ପାଇଁ 9.15% ହୋଇଯାଇଛି। ଏହା ସହିତ ଏଣିକି ଗୋଟିଏ ମାସରେ ଏମ୍ସିଏଲ୍ଆର୍ 0.05% ବଢ଼ି 9.20%ରେ ପହଞ୍ଚିଯାଇଛି। ଏହି ରେଟ୍ ଆଜିଠାରୁ ମଧ୍ୟ ଲାଗୁ ହେଉଥିବା ସୂଚନା ମିଳିଛି।